ବଡ଼ ଲଢ଼େଇ, ମୋଦି ବନାମ ମମତା, ସିଧା ସିଧା ଟକ୍କର ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ମଧ୍ୟରେ। ମମତା ଏବଂ ମୋଦିଙ୍କର ଲଢ଼େଇ ମଧ୍ୟରେ ଏଥର କିଏ ଜିତିବ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଏବଂ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଲୋକମାନେ ଜାଣିବା ପାଇଁ ଚାହାନ୍ତି। ଆଜି ହେଉଛି ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନ, ଅର୍ଥାତ୍ ଗୋଟିଏ ଦିନ ଆଉ ବାକି ରହିଛି। 23 ତାରିଖ ଦିନ ପଶ୍ଚିମବଙ୍ଗର ପ୍ରାୟ ଅଧା ଲୋକ ଭୋଟ ଦେବା ପାଇଁ ଯାଉଛନ୍ତି। ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ଗଣିତ କହିଦେଲା ବଙ୍ଗରେ ଜିତିବ କିଏ। ପଶ୍ଚିମବଙ୍ଗର ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ତଥ୍ୟ ସଂଗ୍ରହ କରୁଛନ୍ତି, ଯେଉଁମାନେ ପଶ୍ଚିମବଙ୍ଗର ରାଜନୀତିକୁ ବୁଝିଛନ୍ତି, ଯେଉଁମାନେ 2026 ନିର୍ବାଚନକୁ ଅନ୍ୟ ଏକ ଲେନ୍ସରେ ଦେଖୁଛନ୍ତି, ସେମାନେ ନିର୍ବାଚନକୁ କେମିତି ଦେଖନ୍ତି ଏବଂ ପୁରୁଣା ଅଙ୍କକୁ ନେଇ ନୂଆ ଅଙ୍କ କେମିତି କଷନ୍ତି, ସେଇ ତଥ୍ୟ ଆଜିର ଅସଲ କଥାରେ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କୁହାଯାଏ ଯଦି ଆପଣଙ୍କୁ ପଶ୍ଚିମବଙ୍ଗରେ ଜିତିବାର ଅଛି, ତାହେଲେ ମୁସଲିମ ଭୋଟରଙ୍କୁ ଆପଣଙ୍କ ସପକ୍ଷରେ ଆଣିବା ପାଇଁ ପଡ଼ିବ। ପୂର୍ବରୁ ଲେଫ୍ଟ ପାର୍ଟି କୁହନ୍ତୁ, କଂଗ୍ରେସ ପାର୍ଟି କୁହନ୍ତୁ କିମ୍ବା ଟିଏମସି ଆସିବା ପରେ ମମତା ବାନାର୍ଜୀଙ୍କର ପଲିଟିକ୍ସ କହୁ, ଏଇଥିରେ ମୁସଲିମ ଭୋଟର ତାଙ୍କୁ ସବୁଠାରୁ ଅଧିକା ସାହାଯ୍ୟ କରିଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗରେ ମୁସଲିମ ଭୋଟରଙ୍କର ସଂଖ୍ୟା ସବୁବେଳେ ଗୋଟିଏ ନିର୍ବାଚନକୁ ପ୍ରଭାବିତ କରିଛି ଏବଂ କିଏ ମୁଖ୍ୟମନ୍ତ୍ରୀ ହେବ ସେଥିରେ ପ୍ରାୟ 27ରୁ 30% ମୁସଲିମ ଭୋଟର ହିଁ ସିଧାସଳଖ ଭାବରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରନ୍ତି। ଏହି ସମୟରେ ମମତା ଏବଂ ମୁସଲିମ ଭୋଟରଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଛି, 2026ରେ ଏହି ରଣନୀତି ପରିବର୍ତ୍ତନ ହେଇଛି କି, ସେଇ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ। ଯେତେବେଳେ ଆମେ ପଶ୍ଚିମବଙ୍ଗର କଥା କହୁଛୁ, ସେଇ ସମୟରେ ପଶ୍ଚିମବଙ୍ଗରେ କୁହାଯାଏ ଏବେ ବି ମମତା ବାନାର୍ଜୀଙ୍କ ସପକ୍ଷରେ ମୁସଲିମ ଭୋଟର ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମୁସଲିମ ଭୋଟରଙ୍କୁ ଠିଆ କରେ ତାର ଅଙ୍କ ପ୍ରାୟ ତୃତୀୟ ସ୍ଥାନକୁ ଚାଲି ଆସେ ବୋଲି କୁହାଯାଏ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏଥର ସବୁ ହିନ୍ଦୁ ଭୋଟରଙ୍କୁ ଟାର୍ଗେଟ କରିଥିବା କଥା ସାମ୍ନାକୁ ଆସୁଛି। ତଥ୍ୟ କ'ଣ ରହିଛି, ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ ପଶ୍ଚିମବଙ୍ଗର ରାଜନୀତିକୁ ପ୍ରଭାବିତ କରେ। ଦର୍ଶକ ବନ୍ଧୁ, ଏହି ପାଇ ଚାର୍ଟଟିକୁ ଭଲ ଭାବରେ ଦେଖନ୍ତୁ। ବଙ୍ଗରେ ପ୍ରାୟ 27% ମୁସଲିମ ଭୋଟର ରହିଛନ୍ତି, 70% ହିନ୍ଦୁ ଭୋଟର ରହିଛନ୍ତି ଏବଂ 3% ଅନ୍ୟାନ୍ୟ ଭୋଟର ରହିଛନ୍ତି। 70% ଭୋଟର ହିନ୍ଦୁ ରହିଥିଲେ ବି 27% ମୁସଲିମ ଭୋଟର ସବୁବେଳେ ପଶ୍ଚିମବଙ୍ଗର ରାଜନୀତିକୁ ପ୍ରଭାବିତ କରିଛନ୍ତି। ଏବଂ କୁହାଯାଇଛି ପଶ୍ଚିମବଙ୍ଗରେ ମୁସଲିମ ଭୋଟର ଏବଂ ମୁସଲିମ କ୍ୟାଣ୍ଡିଡେଟଙ୍କର ଯଦି ଷ୍ଟ୍ରାଇକ୍ ରେଟ୍ କହିବା, ତା ପ୍ରାୟ 95%ରୁ ଅଧିକ। ଅର୍ଥାତ୍ 100 ଜଣ ଯଦି ମୁସଲିମ କ୍ୟାଣ୍ଡିଡେଟ୍ ଠିଆ ହେବେ, ସେଥିରୁ 95 ଜଣ ଯେମିତି ହେଲେ ଜିତିବେ। ଏହି ସମୟରେ ପଶ୍ଚିମବଙ୍ଗରେ ଯେତେବେଳେ ମୋଦି ବନାମ ମମତାଙ୍କର ଲଢ଼େଇ ଚାଲିଛି, ଗୋଟିଏ ପଟେ ହିନ୍ଦୁ ଭୋଟର ଏବଂ ଆଉ ଗୋଟିଏ ପଟେ ମୁସଲିମ ଭୋଟରକୁ ନେଇକରି ବିଭିନ୍ନ ଅଙ୍କ କଷା ଚାଲିଛି ଏବଂ ଏଇ ଅଙ୍କ ମମତାଙ୍କ ସପକ୍ଷରେ ଯିବ ନା ଏଇ ଅଙ୍କ ମୋଦିଙ୍କ ସପକ୍ଷରେ ଯିବ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ବଙ୍ଗର ଗଣିତର କଥା କୁହାଯାଉଛି, ଏଇ ଗଣିତ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଆପଣ ଜାଣିପାରିବେ ଯେ ସତରେ ବଙ୍ଗରେ କ'ଣ ହେଉଛି। ଦର୍ଶକ ବନ୍ଧୁ, ଟିଏମସି ବା ତୃଣମୂଳ କଂଗ୍ରେସ ସପକ୍ଷରେ ସବୁବେଳେ ମୁସଲିମ ଭୋଟର ରହି ଆସିଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏଥର ଏକ ନୂଆ ଷ୍ଟ୍ରାଟେଜି କରିଛି। କିନ୍ତୁ କେମିତି ମୁସଲିମ ଭୋଟର ସିଧାସଳଖ ଭାବରେ ଟିଏମସି ସପକ୍ଷରେ ରହିଛି, ତାର ତଥ୍ୟ ବି ମୁଁ ରଖିଦେବା ପାଇଁ ଚାହିଁବି। 2011 ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। 2011 ମସିହାରେ ଯେତେବେଳେ ଟିଏମସିର ତଥ୍ୟ କୁହାଯିବ ବା ତୃଣମୂଳ କଂଗ୍ରେସର ତଥ୍ୟ କୁହାଯିବ, ସେତେବେଳେ 25 ଜଣ ମୁସଲିମ ବିଧାୟକ ଟିଏମସିରୁ ଜିତିଥିଲେ। 2011 ମସିହାରେ 25 ଜଣ। 2016 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ପ୍ରାୟ 32 ଜଣ ଟିଏମସି ବିଧାୟକ, ମୁସଲିମ ବିଧାୟକ ବିଧାନସଭାକୁ ଯାଇଥିଲେ ଏବଂ 2021 ନିର୍ବାଚନ ଯେତେବେଳେ ହେଲା, ସେତେବେଳେ 44 ଜଣ ବିଧାୟକ ଜିତିଥିଲେ ମୁସଲିମ। ସେମାନଙ୍କ ମଧ୍ୟରୁ 43 ଜଣ କେବଳ ଟିଏମସିର ଥିଲେ। ଦର୍ଶକ ବନ୍ଧୁ, ଏ ସଂଖ୍ୟାକୁ ଭଲ ଭାବରେ ଦେଖନ୍ତୁ। ଅର୍ଥାତ୍ ପୂର୍ବରୁ ଯେତେବେଳେ ମୁସଲିମ ଭୋଟରଙ୍କର କଥା କୁହାଯାଉଥିଲା, ସେତେବେଳେ ମୁସଲିମ ଭୋଟର କଂଗ୍ରେସ, ଲେଫ୍ଟ ଏବଂ ଟିଏମସି ମଧ୍ୟରେ ବାଣ୍ଟି ହେଇଯାଉଥିଲା। ଅର୍ଥାତ୍ କିଛି ମୁସଲିମ ଭୋଟର କଂଗ୍ରେସକୁ ଭୋଟ ଦଉଥିଲେ, କିଛି ମୁସଲିମ ଭୋଟର ଲେଫ୍ଟକୁ ଭୋଟ ଦଉଥିଲେ, କିଛି ମୁସଲିମ ଭୋଟର ଟିଏମସି କୁ ଭୋଟ ଦଉଥିଲେ। କିନ୍ତୁ 2011 ମସିହାରୁ 2021 ମସିହା ମଧ୍ୟରେ ଆପଣ ଯଦି ଦେଖିବେ, ଟୋଟାଲ ଯେତେବେଳେ 44 ଜଣ ମୁସଲିମ ବିଧାୟକ ଜିତୁଛନ୍ତି, ସେମାନଙ୍କ ମଧ୍ୟରୁ 43 ଜଣ ଟିଏମସିର, ଅର୍ଥାତ୍ ସବୁ ମୁସଲିମ ଭୋଟର, ପ୍ରାୟ 26ରୁ 27% ମୁସଲିମ ଭୋଟର ସିଧାସଳଖ ଭାବରେ ମମତାଙ୍କୁ ଭୋଟ ଦିଅନ୍ତି। ତେବେ ଏହି ସମୟରେ ଏମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବାରୁ ଏଥର ଭାରତୀୟ ଜନତା ପାର୍ଟି କୋଉ ଷ୍ଟ୍ରାଟେଜି କରିଛି, ମୁଁ ମୁସଲିମ ଭୋଟରଙ୍କ ଗଣିତ ପରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଆପଣଙ୍କ ନିକଟରେ ରଖିବି। ଭାରତୀୟ ଜନତା ପାର୍ଟି ଲେଫ୍ଟ ଆଉ କଂଗ୍ରେସକୁ ମାଇନସ୍ କରିକିରି ଯଦି ଆମେ ଦେଖିବା, 2011ରୁ 2021 ମଧ୍ୟରେ କେମିତି ଇମ୍ପ୍ରୁଭ କରିଛି, ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି। 2011 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ଟିଏମସି ପ୍ରଥମ ଥର ପାଇଁ ପାୱାରକୁ ଆସିଥିଲା ଏବଂ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେଇଥିଲେ। 2011 ମସିହାରେ ଭାରତୀୟ ଜନତା ପାର୍ଟିର ଟୋଟାଲ ଭୋଟ ପରସେଣ୍ଟେଜ ମାତ୍ର 4.06% ଥିଲା। ମାତ୍ର 4% ଭୋଟ ମିଳୁଥିଲା ଭାରତୀୟ ଜନତା ପାର୍ଟିକୁ। 2016 ନିର୍ବାଚନ ଯେତେବେଳେ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଯାଇଥିଲେ। ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କୌଣସି ଜଲବା ଚାଲି ନଥିଲା। ଯଦି ଆମେ ଦେଖିବା ପଶ୍ଚିମବଙ୍ଗର କଥା, 2016 ମସିହାରେ ମାତ୍ର 10% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ 2021 ମସିହାରେ ଏକ ଚମତ୍କାର ଦେଖିବା ପାଇଁ ମିଳିଥିଲା। 2021 ମସିହାରେ ଲେଫ୍ଟ ଏବଂ କଂଗ୍ରେସର ଭୋଟ ସମ୍ପୂର୍ଣ୍ଣ କଟି ଯାଇଥିବା ବେଳେ, ଜଣେ ହେଲେ ବି ବିଧାୟକ ବିଧାୟିକା ଜିତି ନଥିବା ବେଳେ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ 10%ରୁ ପ୍ରାୟ 37.98 ବା 38%କୁ ପହଞ୍ଚିଥିଲା। ଭଲ ଭାବରେ ଦେଖନ୍ତୁ, ଯେଉଁ ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟିର 4% ଥିଲା 2011 ମସିହାରେ, ତାହା 2021 ମସିହାକୁ ସିଧାସଳଖ ଭାବରେ 38%କୁ ପହଞ୍ଚିଛି। କିନ୍ତୁ ଯେତେବେଳେ ମୁସଲିମ କ୍ୟାଣ୍ଡିଡେଟଙ୍କର କଥା ଆସିଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ଅଙ୍କ କେତେ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। 2021 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିଥିଲା, ସେତେବେଳେ 38% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ଯେଉଁ ସ୍ଥାନରେ ଟିଏମସି ମୁସଲିମ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚେଷ୍ଟା କରିଥିଲା, ସେମାନଙ୍କ ମଧ୍ୟରୁ 8 ଜଣ ମୁସଲିମ କ୍ୟାଣ୍ଡିଡେଟକୁ ଦେଇଥିଲା ଭାରତୀୟ ଜନତା ପାର୍ଟି। ଏଇ 8 ଜଣଙ୍କ ମଧ୍ୟରୁ 4 ଜଣ ମୁସଲିମ କ୍ୟାଣ୍ଡିଡେଟ୍ ତୃତୀୟ ସ୍ଥାନରେ ରହିଥିଲେ। ଭାରତୀୟ ଜନତା ପାର୍ଟି ଯେଉଁ ମୁସଲିମ କ୍ୟାଣ୍ଡିଡେଟକୁ ଯେତେବେଳେ ଦେଇଛି ଟିଏମ୍ ପଶ୍ଚିମବଙ୍ଗରେ, ସେତେବେଳେ ପୋଜିସନ ଥର୍ଡ ରହିଛି। ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ଆସିଯାଇଥିଲା। କିନ୍ତୁ ସେହି ସମୟରେ 38% ଭୋଟ ବ୍ୟାଙ୍କ ରହିଥିଲା। ଅନ୍ୟ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ମୁର୍ଶିଦାବାଦର କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମୁର୍ଶିଦାବାଦରେ ପ୍ରାୟ 66% ମୁସଲିମ ରହିଛନ୍ତି ପଶ୍ଚିମବଙ୍ଗର। ଯଦି ଆମେ 2021 ନିର୍ବାଚନର କଥା କହିବା, 54% ଭୋଟର ଯଦି କହିବା ଟିଏମସି ସପକ୍ଷରେ ଭୋଟ ଦେଇଥିବା ବେଳେ ପ୍ରାୟ 23% ଯଦି କହିବା ବିଜେପି ସପକ୍ଷରେ ଭୋଟ ଦେଇଥିଲେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏଥର ମୁସଲିମ ଭୋଟରକୁ ଛାଡ଼ିଛି ଏବଂ ହିନ୍ଦୁ ଭୋଟରକୁ ଯେଉଁ 70% ରହିଛନ୍ତି, ସେମାନଙ୍କୁ ଯୋଡ଼ିବା ପାଇଁ ନୂଆ ଷ୍ଟ୍ରାଟେଜି କରିଛି। କାରଣ ଏଇ 27%ରୁ କିଛି ପରସେଣ୍ଟେଜ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟିକୁ ଆଉ ଅଧିକ ଭୋଟ ମିଳିବାର ନାହିଁ ବୋଲି ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିସାରିଛି। ଆପଣ ଜାଣିଛନ୍ତି, 70% ହିନ୍ଦୁକୁ ଯଦି ୟୁନାଇଟ୍ କରିଦେବ ଭାରତୀୟ ଜନତା ପାର୍ଟି, ତାହେଲେ ଏଥିରୁ ଯଦି ପ୍ରାୟ 30%ରୁ ଅଧିକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଜିତିବାର ଚାନ୍ସେସ୍ ଥାଇପାରେ। କାରଣ ପୂର୍ବରୁ ସଂଖ୍ୟା 38% ରହିଥିଲା ଟୋଟାଲ ବିଜେପିର ଏବଂ 48% ରହିଥିଲା ଟିଏମସିର। ସଂଖ୍ୟା ଯଦି ଗଡ଼ବଡ଼ ହେଉଛି, 8-10%ର ଯଦି ଗ୍ୟାପ୍ରେ କୌଣସି ପ୍ରକାରର ମିରାକଲ ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟି ଜିତି ଯାଇପାରେ ପଶ୍ଚିମବଙ୍ଗ। ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଯାହାକୁ ନେଇକରି କୁହାଯାଉଛି ଟିଏମସି ଆଉ ବିଜେପି ମଧ୍ୟରେ ବଡ଼ ଟକ୍କର ହେବା ପାଇଁ ଯାଉଛି। ସେଇ ଗଣିତ ବି ମୁଁ ଆପଣଙ୍କ ନିକଟରେ ରଖିବି। 2021 ନିର୍ବାଚନରେ ଯଦି ଆମେ ଦେଖିବା, ଟିଏମସି କୁ ପ୍ରାୟ ଟୋଟାଲ ଭୋଟ କେତେ ମିଳିଥିଲା? ପ୍ରାୟ କୁହାଯାଉଛି 2 କୋଟି 80 ଲକ୍ଷ। ଭଲ ଭାବରେ ଦେଖନ୍ତୁ ଏଇ ଅଙ୍କକୁ। ଟୋଟାଲ ଭୋଟ ମିଳିଥିଲା ଟିଏମସି କୁ 2 କୋଟି 80 ଲକ୍ଷରୁ ଅଧିକ।
ଏହି ସମୟରେ ଭାରତୀୟ ଜନତା ପାର୍ଟିକୁ ସେହି ସମୟରେ ବା 2021 ମସିହାରେ ପ୍ରାୟ 2 କୋଟି 20 ଲକ୍ଷ ଭୋଟ ମିଳିଥିଲା। ଏ ସଂଖ୍ୟାକୁ ଭଲ ଭାବରେ ଦେଖନ୍ତୁ। ସଂଖ୍ୟା କମ୍ ଜିତି ଥାଇପାରେ ଭାରତୀୟ ଜନତା ପାର୍ଟି, କିନ୍ତୁ ଭୋଟ ମିଳିଥିଲା 2 କୋଟି 20 ଲକ୍ଷ। ଏବଂ ସେତେବେଳେ 2021 ମସିହାର କଥା ଯେତେବେଳେ କୁହାଯାଉଛି, ଟିଏମସିକୁ ମିଳିଥିଲା 2 କୋଟି 80 ଲକ୍ଷ। ଅର୍ଥାତ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ ଥିଲା 60 ଲକ୍ଷ। 60 ଲକ୍ଷ ଭୋଟ ଡିଫରେନ୍ସ ଥିଲା ଟିଏମସି ଏବଂ ବିଜେପି ମଧ୍ୟରେ। ଏଥର କ'ଣ ହେଇଛି ଆପଣ ଜାଣିଛନ୍ତି। ଏଥର ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରାଯାଇଛି ଏବଂ ଏସ୍ଆଇଆର୍ ରେ ଯଦି ଆମେ କହିବା, 91 ଲକ୍ଷରୁ ଅଧିକ ଭୋଟରଙ୍କର ସଂଖ୍ୟାକୁ କାଟି ଦିଆଯାଇଛି ବା ଯେଉଁମାନଙ୍କୁ ଅବୈଧ ଭୋଟର କହିକିରି 91 ଲକ୍ଷଙ୍କର ସଂଖ୍ୟା କଟାଯାଇଛି। ପୂର୍ବରୁ ଡିଫରେନ୍ସ ଥିଲା 60 ଲକ୍ଷ ଏବଂ ଭୋଟର କଟାଯାଇଛି 91 ଲକ୍ଷ। ଯଦି କୌଣସି ପ୍ରକାରରେ ଉପର ତଳ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର ଜିତିବାର ଚାନ୍ସେସ୍ ବି ଥାଇପାରେ। କିନ୍ତୁ ଲଢ଼େଇ ଜୋରଦାର ହେଉଛି, ଶେଷ ପର୍ଯ୍ୟନ୍ତ ଆପଣ କହିପାରିବେ ନାହିଁ କ'ଣ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି ମମତା ନା ଶୁଭେନ୍ଦୁ, ଭବାନୀପୁର କାହାର? ଭବାନୀପୁର ଶବ୍ଦକୁ ଭଲ ଭାବରେ ଶୁଣି ନିଅନ୍ତୁ ଓଡ଼ିଶାବାସୀ, କାରଣ ଭବାନୀପୁରରୁ ଏଥର ମମତା ବାନାର୍ଜୀ ଠିଆ ହେଇଛନ୍ତି ଏବଂ 2010 ବା ତା ପୂର୍ବରୁ ଯିଏ ତାଙ୍କର ଏକାନ୍ତ ଅନୁଗତ ଥିଲେ ଶୁଭେନ୍ଦୁ ଅଧିକାରୀ, ସେ ମଧ୍ୟ ଭବାନୀପୁରରୁ ଏଥର ଠିଆ ହେଇଛନ୍ତି। କିନ୍ତୁ କୁହାଯାଏ ଭବାନୀପୁରରୁ ମମତା ଠିଆ ହେଲେ ମମତା ଯେମିତି ହେଲେ ଜିତିବେ ଏବଂ ତାଙ୍କୁ ହରେଇବା ଇମ୍ପସିବଲ। କିନ୍ତୁ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ହରାଇ ଗୋଟିଏ ଉଦାହରଣ ସୃଷ୍ଟି କରିଦେଇଛନ୍ତି। 2021 ନିର୍ବାଚନ ମନେ ପକାନ୍ତୁ, ଯେତେବେଳେ ଟିଏମସି ଜିତିଥିଲା, କିନ୍ତୁ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ହାରି ଯାଇଥିଲେ। 2007 ମସିହାରେ ସିଙ୍ଗୁର ଏବଂ ଏହି ନନ୍ଦୀଗ୍ରାମରୁ ହିଁ ଆନ୍ଦୋଳନ କରି ଲେଫ୍ଟ ସରକାରକୁ ହଟେଇ ଦେଇଥିଲେ ମମତା ବାନାର୍ଜୀ ଏବଂ 2011 ମସିହାରେ ଏହି ନନ୍ଦୀଗ୍ରାମ ହିଁ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ରାସ୍ତାକୁ ସିଧା କରିଥିଲା। କିନ୍ତୁ 2021 ନିର୍ବାଚନରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ 2020 ମସିହାରେ ଭାରତୀୟ ଜନତା ପାର୍ଟିକୁ ଯାଇକରି 2021 ମସିହାରେ ନନ୍ଦୀଗ୍ରାମରେ ମମତାଙ୍କୁ ଟକ୍କର ଦେଲେ, ସେତେବେଳେ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ହାରି ଯାଇଥିଲେ। ଏଥର ଶୁଭେନ୍ଦୁ ଅଧିକାରୀ ଦୁଇଟି ଆସନରେ ଠିଆ ହୋଇଛନ୍ତି। ଗୋଟିଏ ହେଉଛି ନନ୍ଦୀଗ୍ରାମ ଏବଂ ଆଉ ଗୋଟିଏ ହେଉଛି ଭବାନୀପୁର। ଭବାନୀପୁର ହେଉଛି ସେଇ ଆସନ, 2011ରେ ପୂର୍ବରୁ ଯେତେବେଳେ ମମତା ବାନାର୍ଜୀ ସାଂସଦ ଥିଲେ, ତାପରେ ଟିଏମସି ଜିତି ଯାଇଥିଲା ପଶ୍ଚିମବଙ୍ଗରେ। ଆଉ ଥରେ ଯେତେବେଳେ ଉପନିର୍ବାଚନ ହେଲା, ସେଇ ସମୟରୁ ପ୍ରାୟ ତିନି ଥର ଜିତି ସାରିଲେଣି ମମତା ବାନାର୍ଜୀ। କିନ୍ତୁ ଏଥର ଏସ୍ଆଇଆର୍ ହେଇଛି, 91 ଲକ୍ଷ ଭୋଟରଙ୍କୁ କଟାଯାଇଛି। ଶୁଭେନ୍ଦୁ ଅଧିକାରୀ ତ ମୁହଁରେ କହିଲେଣି ଯେ ଏସ୍ଆଇଆର୍ ପରେ ଅନେକ ଗୁଡ଼ିଏ ମମତାଙ୍କର ଯେଉଁମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଥିଲେ, ସେମାନଙ୍କର ନାଁ କଟିଯାଇଛି ବା ସେମାନେ ଅବୈଧ ଥିଲେ ଏବଂ ମୋର ଜିତିବାର ଚାନ୍ସେସ୍ ଅଧିକ ରହିଛି। ଅର୍ଥାତ୍ ଗୋଟିଏ ପରେ ଏସ୍ଆଇଆର୍ ହେଇଛି, ଆଉ ଗୋଟିଏ ପଟେ ବିଜେପି ଏବଂ ଟିଏମସି ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ଏହା ମଧ୍ୟରେ ଭବାନୀପୁରରେ ଟକ୍କର ହେଉଛି ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀଙ୍କର। କିଛି କହିହେବ ନାହିଁ, ମମତା ଜିତିବେ ନା ଶୁଭେନ୍ଦୁ ଜିତିବେ, ଏକଥା ଆଜିଠାରୁ ଆପଣ କହିପାରିବେ ନାହିଁ। ପୂର୍ବ ଭଳି ଯଦି ସିଚୁଏସନ ହେଇଥାନ୍ତା ବା ପରିସ୍ଥିତି ହେଇଥାନ୍ତା, ଆପଣ କହିଥାନ୍ତେ ଯେ ଭବାନୀପୁରରେ ମମତାଙ୍କୁ ହରେଇବା ଅସମ୍ଭବ। କିନ୍ତୁ ଏହି ସମୟରେ ପଶ୍ଚିମବଙ୍ଗରେ କିଛି ବି ଅସମ୍ଭବ ନୁହେଁ। ସବୁ ମ୍ୟାଥମେଟିକାଲ ଇକ୍ୱେସନ କୌଣସି ନା କୌଣସି ଜାଗାରେ ଚେକ୍ ଆଣ୍ଡ ମିଟ୍ ହେଉଛି। ଗୋଟିଏ ସମୟରେ ଲାଗୁଛି ଭାରତୀୟ ଜନତା ପାର୍ଟି ଜିତିଯିବ, ଗୋଟିଏ ସମୟରେ ଲାଗୁଛି ଟିଏମସି ଜିତିଯିବ, ଗୋଟିଏ ସମୟରେ ଲାଗୁଛି ଖେଳ ଟାଏ ମଧ୍ୟ ହେଇଯାଇପାରେ। ଏହି ସମୟରେ କ'ଣ ରହିବ ଗଣିତ, ତାହା ମେ 4ରେ ତ ଜଣାପଡ଼ିବ। ଗୋଟିଏ ପର୍ଯ୍ୟାୟ ନିର୍ବାଚନ ପରେ ମଧ୍ୟ ଏକ୍ଜିଟ୍ ପୋଲରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। ଅର୍ଥାତ୍ ଏଥର ପଶ୍ଚିମବଙ୍ଗର ଗଣିତ ବିଲକୁଲ ସହଜ ନୁହେଁ। ଯଦି ଆପଣ ସହଜ ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସମୟ ହେଉଛି ଛୋଟିଆ।